ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଯେମିତିକି ଆମର ପୂର୍ବ କ୍ଲାସ୍ରେ CPET ପାଇଁ ମୁଁ ଯେଉଁ କ୍ଲାସ୍ କରିଥିଲି, ସେଥିରେ ଆମର ପ୍ରାବନ୍ଧିକ ବିଷୟରେ ମୁଁ କହିଥିଲି କି CPET ପାଇଁ ତୁମେ କେଉଁ ଯେଉଁ ପ୍ରବନ୍ଧ ପଢ଼ିବ, ଯେଉଁ ପ୍ରାବନ୍ଧିକ ମାନେ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ହିଁ ମୁଁ କହିଥିଲି। କେଉଁ କେଉଁ ପ୍ରାବନ୍ଧିକ, ମୁଁ ପ୍ରାୟତଃ 22 ଜଣ କି 23 ଜଣ ପ୍ରାବନ୍ଧିକ ବିଷୟରେ କହିଥିଲି, ଆଉ ସେମାନଙ୍କର ପ୍ରବନ୍ଧ ମଧ୍ୟ ତୁମେ ନିଜେ ହିଁ ଖୋଜିକି ଲେଖିବ ବୋଲି କହିଥିଲି। ତ ଆଜି ଆମେ ଆଲୋଚନା କରିବା ସେହି ପ୍ରାବନ୍ଧିକମାନଙ୍କର ଯେଉଁ ଯେଉଁ ସବୁ ପ୍ରବନ୍ଧ ଗୁଡ଼ିକ ଅଛି। ତ ଆଲୋଚନା କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଯେଉଁ ପିଲାମାନେ CPET ପାଇଁ ପ୍ରିପେୟାର ହେଉଛ, ମୋତେ ବାରମ୍ବାର ବି ମେସେଜ୍ କରୁଛ କି ଆମେ CPET ପାଇଁ ପଢ଼ିବୁ କ'ଣ, କେଉଁ ବହି ପଢ଼ିବୁ, ଯେଉଁ ବହି ପଢ଼ିଲେ ଆମେ CPET qualify କରିପାରିବୁ। ତ ଦେଖ ପିଲାମାନେ, CPET ପାଇଁ ଏବେ ତ ମାନେ ଯେହେତୁ ଟିକେ କମ୍, ମାନେ କ'ଣ ଉପର ଲେବୁଲ୍ର ସବୁକିଛି ଏକ୍ଜାମ୍ ହେଇଯାଉଛି, ତୁମର ଟିକେ କମ୍ପିଟେଟିଭ୍ ଟାଇପ୍ର ସବୁ ଆସିଯାଉଛି, ତ ତୁମକୁ ସବୁ ବହି ପଢ଼ିବାକୁ ପଡ଼ିବ। କିନ୍ତୁ ତୁମର ଯେମିତି ଗୋଟେ ସିଲାବସ୍ ଅଣ୍ଡରରେ କହିବାକୁ ଗଲେ ତୁମକୁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବାକୁ ପଡ଼ିବ। ଆଉ ତୁମର ଯଦି ଗ୍ରାମାରର କୋଶ୍ଚିନ୍ ଆସିବ, ତ ଗ୍ରାମାରର କୋଶ୍ଚିନ୍ କେଉଁଥରକ ଆସୁଛି, କେଉଁଥରକ ଆସୁନି। ଯଦି ଗ୍ରାମାରର କୋଶ୍ଚିନ୍ ଆସୁଛି, ତୁମକୁ ଗ୍ରାମାରର ବି ବହି ପଢ଼ିବାକୁ ପଡ଼ିବ। ତା ସହିତ ଓଡ଼ିଆ ସାହିତ୍ୟର ଇତିହାସ ତୁମର ଯେଉଁ ଅଥରଙ୍କର ହେଉ, ସୁରେନ୍ଦ୍ର ମହାରଣାଙ୍କର ହୁଅନ୍ତୁ କି ପ୍ରେମାନନ୍ଦ ମହାପାତ୍ରଙ୍କର ହେଉ, ତୁମର ଯେଉଁ ଅଥରଙ୍କର ତୁମେ ଓଡ଼ିଆ ସାହିତ୍ୟର ଇତିହାସ ତୁମ ପାଖରେ ଅଛି, ତୁମେ ତାକୁ ହିଁ ପଢ଼ିବାକୁ ପଡ଼ିବ। ଏତିକି ନୁହେଁ, ତା ସହିତ ତୁମର +3ରେ ତୁମର ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ସବୁ ଟପିକ୍ ଅଛି, ତା ବିଷୟରେ ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ। ଏଇଟା ମୁଁ ପୂର୍ବରୁ ମଧ୍ୟ କହିଛି କି ତୁମର ଯେଉଁମାନେ PG ପାଇଁ ପ୍ରିପେୟାର କରୁଛ, CPET entrance clear କରିବାକୁ ଚାହୁଁଛ, ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, ମାନେ ତୁମର ଯେଉଁ 3 ବର୍ଷ, 3 ବର୍ଷରେ ତୁମର ଯାହା ବି ସବୁ ଅଛି ଟପିକ୍, ଯେଉଁ ୟୁନିଟ୍ ଗୁଡ଼ିକ ଅଛି, ତାକୁ ତୁମେ ଭଲ ଭାବରେ ପଢ଼। କାହିଁକିନା ସେଇଥିରୁ ହିଁ ତୁମର ସବୁ କୋଶ୍ଚିନ୍ ଆସୁଛି, ସେଇ ଟପିକ୍ରୁ ହିଁ ତୁମର ସବୁ କୋଶ୍ଚିନ୍ ଆସୁଛି, ସେଇ ସବୁ ହିଁ ତୁମର କୋଶ୍ଚିନ୍। ତ ତୁମେ ଯଦି ତାକୁ ଭଲ ଭାବରେ ପଢ଼ିବ, ତୁମେ ଆରାମସେ CPET qualify କରିପାରିବ। ଯେଉଁ ପିଲାମାନଙ୍କର ଏଇ ପ୍ରଶ୍ନ ଥିଲା କି କ'ଣ ପଢ଼ିବୁ ଆମେ CPET ପାଇଁ, ତ ଆଶା କରୁଛି ସେମାନଙ୍କ ପାଇଁ ତାଙ୍କ ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଥିବେ। ତ ଆଜି ଆମେ ଯେଉଁ ଆଲୋଚନା କରିବା କି ଯେଉଁ କେଉଁ କେଉଁ ସବୁ ପ୍ରବନ୍ଧ ଅଛି, କେଉଁ ପ୍ରାବନ୍ଧିକଙ୍କର କେଉଁ ମାନେ ଇମ୍ପୋର୍ଟାଣ୍ଟ, ତାଙ୍କର କ'ଣ କ'ଣ ସବୁ ପ୍ରବନ୍ଧ ଅଛି, ସେଇ ବିଷୟରେ ଜାଣିବା। ତ ପ୍ରଥମେ ଯେମିତି ମୁଁ କହିଥିଲି କି ରାଧାନାଥ ରାୟ, ତ ସମସ୍ତେ ଜାଣିଥିବ ରାଧାନାଥ ରାୟଙ୍କର ଯେଉଁ ପ୍ରବନ୍ଧଟି ଅଛି ବିବେକୀ, ଯେଉଁଟାକି ଆମର ପ୍ରଥମ ପ୍ରବନ୍ଧ। ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ ରାଧାନାଥ ରାୟଙ୍କର, ଯେଉଁଟାକି ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା 1873ରେ। ଠିକ୍ ଅଛି। ତାପରେ ଆସିଲେ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କର ପ୍ରବନ୍ଧ ହେଉଛି ପ୍ରବନ୍ଧମାଳା। ତାପରେ ବିଶ୍ୱନାଥ କର। ବିଶ୍ୱନାଥ କରଙ୍କର ପ୍ରବନ୍ଧ ଗୁଡ଼ିକ ଅଛି, ତାଙ୍କର ବହୁତ ପ୍ରବନ୍ଧ ଅଛି। ଯେମିତିକି ତାଙ୍କର ଧର୍ମ ଦର୍ଶନକୁ ଆଧାର କରି ସେ ଯେଉଁ ପ୍ରବନ୍ଧ ଗୁଡ଼ିକ ସବୁ ରଚନା କରିଥିଲେ, ବିବିଧ ପ୍ରବନ୍ଧ, ବ୍ରହ୍ମଧର୍ମ ତତ୍ତ୍ୱ, ପରମାତ୍ମାଙ୍କର ପ୍ରକାଶ, ଆଉ ତାଙ୍କର ଶିକ୍ଷା ବିଷୟର ମଧ୍ୟ କିଛି ପ୍ରବନ୍ଧ ଅଛି, ଯେମିତିକି ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ତ ଏଇଥିରେ ତମର ଖାଲି ଜାଣିବାର ଅଛି କି କ'ଣ କ'ଣ ତାଙ୍କ ପ୍ରବନ୍ଧ ଅଛି, କାହିଁକିନା ଆମେ ସେ ପ୍ରବନ୍ଧ ଭିତରକୁ ଗଲେ ହିଁ ଆମେ ଜାଣିପାରିବା ସେ ପ୍ରବନ୍ଧଟା କ'ଣ। ସେଇଟା ତୁମେ ପଢ଼ିବ, PG ଯେତେବେଳେ କରିବ ନିହାତି ଭାବରେ ପଢ଼ିବ। ଯେଉଁ ବି ୟୁନିଭର୍ସିଟିରେ ପଢ଼ିବ ତ ନିହାତି ଥିବ, ଯେଉଁ ପ୍ରାବନ୍ଧିକଙ୍କର ପ୍ରବନ୍ଧ ହେଉ, ଗଳ୍ପ ହେଉ, ଉପନ୍ୟାସ ହେଉ, ସେସବୁ ନିହାତି ଥିବ, ତୁମେ ପଢ଼ିବ। ଏବେ ଖାଲି ତୁମେ ଜାଣ କି କେଉଁ ପ୍ରାବନ୍ଧିକ ବା କେଉଁ ଔପନ୍ୟାସିକ ବା କେଉଁ ଗାଳ୍ପିକଙ୍କର ପ୍ରବନ୍ଧ ବା ଗଳ୍ପ ବା ଉପନ୍ୟାସ କେଉଁଟା। ଠିକ୍ ଅଛି। ତାପରେ ତାଙ୍କର ଅଛି ଭାଷା ଓ ସାହିତ୍ୟକୁ ଆଧାର କରି ସେ ଯେଉଁ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି, ସେଇଟା ହେଉଛି ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, କବି ଉପେନ୍ଦ୍ର ଭଞ୍ଜ, ରଘୁବଂଶର ଦିଲୀପ, ଉତ୍କଳ ସାହିତ୍ୟର ସେବକ। ତ ତାଙ୍କର ଟୋଟାଲ 13ଟି ପ୍ରବନ୍ଧ ଅଛି, ଯେତିକି ମୁଁ କଲେକ୍ଟ କରିଛି। ତ ତୁମକୁ ସବୁବେଳେ କହିଛି, ତୁମେ ମାନେ ଯେଉଁ କୌଣସି ବି ବହି ହେଉ, ସବୁଠୁ କଲେକ୍ଟ କର ବା କାହାଠୁ କିଛି ତଥ୍ୟ ପାଇବାକୁ ଚେଷ୍ଟା କର କି ୟାଙ୍କର ଆଉ କ'ଣ ଅଛି କି, ତୁମେମାନେ ସବୁବେଳେ ଖୋଜିବାକୁ ଚେଷ୍ଟା କର। ଠିକ୍ ଅଛି। ଏତିକି ଥିଲା ବିଶ୍ୱନାଥ କରଙ୍କର ପ୍ରବନ୍ଧ। ତାପରେ କପିଳେଶ୍ୱର ବିଦ୍ୟାଭୂଷଣଙ୍କର ଅଛି ରାମବିଳାସ ପ୍ରବନ୍ଧ। ତାପରେ କାମପାଳ ମିଶ୍ର, ତାଙ୍କର ଗୋଟିଏ ପ୍ରବନ୍ଧ ଅଛି ଶିକ୍ଷା ଓ ସମାଲୋଚନା। ଠିକ୍ ଅଛି। ତାପରେ ଆସିଲେ ଆମର ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ପ୍ରବନ୍ଧ ବହୁତ ଅଛି। ଯେମିତି ତୁମେମାନେ ସମସ୍ତେ ଜାଣିଥିବ କି ତାଙ୍କର ଉପନ୍ୟାସ ଅଛି 4ଟା, ଗଳ୍ପ ଅଛି, କିନ୍ତୁ ପ୍ରବନ୍ଧ ତାଙ୍କର ଆମେ ତ ଏତେ ଜାଣିନୁ, କିନ୍ତୁ ତାଙ୍କର ବହୁତ ପ୍ରବନ୍ଧ ଅଛି, ସେ ବିଷୟରେ ଜାଣିବା ଏବେ। ତାଙ୍କର ପ୍ରବନ୍ଧ ଅଛି ନନାଙ୍କ ପାଞ୍ଜି, ଯୋଗଶାସ୍ତ୍ର, ଶୂଦ୍ର ଓ ବେଦାଧିକାରୀ, ଗୋତ୍ର, ଯେଉଁଟାକି ତାଙ୍କର ପୁରାଣ ଓ ଇତିହାସକୁ ଆଧାର କରି ଯେଉଁ ଗୋତ୍ରଟା। ତାପରେ ତାଙ୍କର ଅଛି ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ ଜାତି, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, ଯେଉଁଟାକି ତାଙ୍କର ସାହିତ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ସବୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ଦତ୍ତ ଓ ମେଘନାଦ ବଧକାବ୍ୟ। ତାପରେ ତାଙ୍କର ଅଛି ମେଘଦୂତମର ବଙ୍ଗାନୁବାଦ। ତାପରେ ତାଙ୍କର କ'ଣ ଅଛି ନା ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତାପରେ ତାଙ୍କର ଅଛି ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ଇଏ ଥିଲା ଆମର ଫକୀରମୋହନ ସେନାପତିଙ୍କର ପ୍ରବନ୍ଧ। ଠିକ୍ ଅଛି। ତାପରେ ଆମେ ଜାଣିବା ଶଶିଭୂଷଣ ରାୟଙ୍କର ପ୍ରବନ୍ଧ କ'ଣ ଅଛି। ତାଙ୍କର ଅଛି, ଶଶିଭୂଷଣ ରାୟଙ୍କୁ ତ ସମସ୍ତେ ଜାଣିଥିବ, ସେ ରାଧାନାଥ ରାୟଙ୍କର ପୁତ୍ର। ତାଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ ଅଛି ନା ତାଙ୍କର ଅଛି ଦାକ୍ଷିଣାତ୍ୟ ଭ୍ରମଣ। ତ ଏଇସବୁ ମଧ୍ୟ ତାଙ୍କର ଭ୍ରମଣ କାହାଣୀ। ୟାଙ୍କ ଭିତରୁ ଯେଉଁ ପ୍ରବନ୍ଧ ଗୁଡ଼ିକ ମୁଁ କହିବି ଶଶିଭୂଷଣ ରାୟଙ୍କର, ସେ ପ୍ରବନ୍ଧ ଗୁଡ଼ିକ ମଧ୍ୟରୁ ତାଙ୍କର କେତେକ ଯେଉଁ କ'ଣ ଭ୍ରମଣ କାହାଣୀ ମଧ୍ୟ ଅଛି। ତାଙ୍କର ଯେଉଁ ଭ୍ରମଣ କାହାଣୀ ଭିତ୍ତିକ ପ୍ରବନ୍ଧ ବୋଲି ତାକୁ ଆମେ ମଧ୍ୟ କହିପାରିବା। ଦାକ୍ଷିଣାତ୍ୟ ଭ୍ରମଣ ତାଙ୍କର ଅଛି, ଆର୍ଯ୍ୟଭଟ୍ଟ ଦର୍ଶନ ଅଛି, ପିତୃସ୍ମୃତି ଅଛି, କନିକା ଦର୍ଶନ ଅଛି, ଚିଲିକା ଦର୍ଶନ ଅଛି, ଉତ୍କଳର ଋତୁଚିତ୍ର ଅଛି, ଉତ୍କଳର ପ୍ରକୃତି ଅଛି, ପଲ୍ଲୀ ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତାଙ୍କର ଗୋଟେ ପ୍ରବନ୍ଧ, ବିବେକାନନ୍ଦ ସ୍ମୃତି ଅଛି, ଚେତନା ଚିନ୍ତା ଅଛି, ଆଧୁନିକ ତାଳଚେର ଅଛି, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ପ୍ରବନ୍ଧ ସଂଗ୍ରହ, ଈଶ୍ୱର, ଭାରତୀୟ ଋଷିଙ୍କ ଦ୍ୱାରା ଆତ୍ମାର ବିଶ୍ଳେଷଣ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ହିଁ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଯେଉଁ କବିମାନେ ରହିଲେ ତାଙ୍କର ପ୍ରବନ୍ଧ ବିଷୟରେ ଆଲୋଚନା କରିବି। ତ ସବୁବେଳେ ମନେ ରଖିଥିବ, ତୁମ ଲକ୍ଷ୍ୟ ଯେଉଁଠି ସେଇଟାକୁ ପହଞ୍ଚିବା ପାଇଁ ଯାହା ଯାହା ତୁମକୁ କରିବାକୁ ପଡ଼ିବ ସେଇଟା ନିହାତି ଭାବରେ କରିବ। ତୁମ ଲକ୍ଷ୍ୟ ଯାହା, ଯେଉଁଟା ମୋତେ ଆଚିଭ୍ କରିବାର ଅଛି, ସେଥିପାଇଁ ମୋତେ ଏଇ ପାଠଟା ପଢ଼ିବାକୁ ପଡ଼ିବ କି ସେଇ ପାଠଟା ପଢ଼ିବାକୁ ପଡ଼ିବ, ସେଇ ପାଠ ପଢ଼ିବା ପାଇଁ ମୋତେ ଯେତେ କଷ୍ଟ ହଉ ମୁଁ ପଢ଼ିବି, କାହିଁକିନା ମୋ ଲକ୍ଷ୍ୟ। ସବୁବେଳେ ସେ ଲକ୍ଷ୍ୟକୁ ହିଁ ଦେଖୁଥିବ, ଯାହାଫଳରେ କି ତୁମେ ସେଇଠି ପହଞ୍ଚି ପାରିବ। ତ ଆଜିର କ୍ଲାସ୍ ଏତିକିରେ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।